କେ ନାନା କେ ନାନା କେ ନାନା କେ ନାନା କେ କେ ରେ ନାନା କେ ରେ ନାନା ମୁଇ ରେ ନାନା ମୁଇ ରେ ନାନା।
ଆର ବି ଗୋଟେ ମୋ ଭର୍ସନ କାଢ଼ିବାକୁ ପଡ଼ିବ ନା ଆଉ। ଏଇ ବାଣ୍ଡ କେ ଛୋଡ଼ା କେ ବାଣ୍ଡ କେ ଛୋଡ଼ା କେ ବାଣ୍ଡ କେ ଫୋଡ଼ା କେ ପେଳ କେ କେ ରେ ମାଗେ ତୁଇ ରେ ମାଗେ କେ ରେ ମାଗେ ତୁଇ ରେ ମାଗେ ବାଣ୍ଡ କେ ଛୋଡ଼ା କେ ବାଣ୍ଡ କେ ଛୋଡ଼ା କେ କେ ରେ ମାଗେ ତୁଇ ରେ ମାଗେ କେ ରେ ମାଗେ ସେଇ ରେ ମାଗେ ମାର ମାଗେ ଧରିକେ ପେଳ ଫଟ ମାରିକି ମାର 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 ମାଗେ ମାରିକେ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଉଡ଼ନ୍ତା କେଳାକୁ ଡାକି ଆଣି ଗାଣ୍ଡିରେ ପୁରେଇବା କିଏ ଏ ମହାଶୟଙ୍କଠୁ ଶିଖିପାରିବ। ତମମାନେ ଭାବୁଥିବ ଏ ଧେଡ଼ି ଗଞ୍ଜାଟା କିଏ? ଆମ ସମସ୍ତଙ୍କ ସର୍କଲରେ ଏମିତି ଜଣେ ମଣିଷ ଥାଏ ଯାହାର କାମ ହେଲା ଆ ତା କଥାରେ ମୁଣ୍ଡ ପୁରେଇବା, ଆଉ ଏ ମହାଶୟ ହେଉଛନ୍ତି ସେମାନଙ୍କ ମଧ୍ୟରୁ ଜଣେ। ତମମାନେ ଜାଣିଥିବ, କିଛି ଦିନ ତଳେ ମୁଁ ଜଣେ ଲେଜେଣ୍ଡାରୀ ସିଙ୍ଗର ବା ରାପରକୁ ରୋଷ୍ଟ କରିଥିଲି। ତାଙ୍କ ନାଁ ହେଲା କ୍ରିସ୍ ଗୋଏଲ। ଏଠି ଦୋକାନଦାର ଆଉ ଖରିଦାର ଭିତରେ ଡିଲିଂ ଚାଲିଛି, କିନ୍ତୁ ଏଇ ମହାଶୟ ଗାଣ୍ଡି ଦେଖେଇ ଦେଖେଇ ଆମ ଆଡ଼େ ପଶି ଆଇଲେ। ଆଉ ଆମେ ଏତିକି ଭଦ୍ରଲୋକ ନୁହେଁ ଯେ ଜଣେ ଆମକୁ ଚିକଣା ଗାଣ୍ଡି ଦେଖିବ ଆମେ ନ ମାରି ଛାଡ଼ିଦେବୁ। ତ ଇନ୍ ସର୍ଟ ମ୍ୟାଟର ହେଲା ଏଇଆ, ମୁଁ ରୋଷ୍ଟ କଲି ସେ କ୍ରିସ୍ ଗୋଏଲକୁ, ମୋତେ ରିପ୍ଲାଏ ଦେଇଛି ଏଇ ଭଡ଼ୁଆଟା। ମୁଁ ତ ଏ ଭୁଷୁଡ଼ିକି ଆଉ କିଛି ପଚାରି ନଥିଲି। ଆରେ ଭୁଷୁଡ଼ିଆ, ତୋତେ କିଛି ପଚାରିଥିଲି ମୁଁ? ତଥାପି ସାର୍ ଆମ ଉପରେ ଗୋଟେ ଭିଡ଼ିଓ ବନେଇଲେ ଯାହାର ନାଁ ଦେଇଛନ୍ତି ରିପ୍ଲାଏ ଟୁ ଓଡ଼ିଆ ଭାଇନା। ତ ଚାଲନ୍ତୁ ଦେଖିବା ସାର୍ କ'ଣ କହୁଛନ୍ତି। ଆଗ ସାର୍ଙ୍କର ନାଁ ଉପରେ ଟିକେ ଧ୍ୟାନ ଦିଅ, ଡେଡପୁଲ ଭାଇନା। ଭୁଷୁଡ଼ିଆ, ଡେଡପୁଲର ଫଟା ଚଡ଼ି ସାଙ୍ଗରେ ବି ସମାନ ହବନି ଇଏ। ଇଏ କି ରୂପ ବେ? ନା ନା, ଇଏ କି ରୂପ ମୋତେ ଟିକେ କହିଲ। ନାଲିଆ ଗଞ୍ଜି ପିନ୍ଧିଦେଲେ ଯେଉଁଥିରେ ଡେଡପୁଲ ପ୍ରିଣ୍ଟ ହେଇଛି, ପିନ୍ଧିଦେଲେ ତମେ ଡେଡପୁଲ ଭାଇନା ହେଇଗଲ। ଇଏ କ'ଣ ମାଗିଆ ନାଲିଆ ମୁଖା ଗୋଟେ, ଇରି ମାଗି କ'ଣ ନା ଚଷମା ଗୋଟେ, ମାନେ ଇଏ କ'ଣ? ତୁ ଡେଡପୁଲ ନୁହେଁ, ତୁ ବାଣ୍ଡ ଧେଡ଼ି ଗଞ୍ଜା। ସାର୍ ଆମର ଖାଣ୍ଟି ବ୍ରହ୍ମପୁରିଆଠୁ ଇନ୍ସପାୟାର ହେଇକି ନିଜ ନାଁ ଗୋଟେ ସୁପର ହିରୋ ନାଁ ଉପରେ ଗୋଟେ ବେସ୍ କରିକି ରଖିଦେଇଛନ୍ତି। ତାର ତ ଚଳିବ, ସେ ତ ଡକ୍ଟର ବ୍ୟାନର ଗୋଟେ ନାଁ ରଖିଛି ଯେଉଁଟାକି ତାର ଭଏସ୍ ଆଉ ପର୍ସନାଲିଟିକୁ ବହୁତ ମ୍ୟାଚ୍ କରୁଛି। ବଟ୍ ତୋର କ'ଣଟା ମ୍ୟାଚ୍ କରୁଛି? ତୁ ଡେଡପୁଲ ନାଁ ରଖିଦେଲୁ, କ'ଣ କୁଛ ବି। ଏଣୁ ମୁହଁ ଲୁଚେଇକି ରିପ୍ଲାଏ ଦେବାର ମାନେ କ'ଣ? ଯଦି ଗାଣ୍ଡରେ ଦମ୍ ନାହିଁ ତାହେଲେ ଭିଡ଼ିଓ ବନଉଛ କ'ଣ ପାଇଁ?
ତମେ କିଏ ଭାବଲ ଆର ରୋଷ୍ଟିଂ ଦେଖି ଆମେ ଡରିଯିବୁ?
ବାଳ ନା।
ନାଇଁ ନାଇଁ, ତମେ କିଏ ଭାବଲ ଏଇ ଭାତ ବାୟା ମାନଙ୍କୁ ଆମର କୋରାପୁଟିଆ ମାନେ ଡରିଯିବେ କି?
ଏଇ ଯେଉଁ କଥାଟା କହିଦେଲା ଯେ ତ ମୋ ଭିଡ଼ିଓ ଦେଖି କୋରାପୁଟିଆ ମାନେ ଡରିବେ କି କ'ଣ, ମୁଁ ଯେଉଁ ଭିଡ଼ିଓଟା ରୋଷ୍ଟ କରିଥିଲି ମୁଁ ତା ଦେହରେ କେଉଁଠି ମେନସନ୍ କରିଛି କି ମୋ ଏଇଟା ଏଇ ଭିଡ଼ିଓଟା ମୁଁ କୋରାପୁଟିଆ ମାନଙ୍କ ଏଗେନଷ୍ଟରେ ବନଉଛି କି କାହା ଏଗେନଷ୍ଟରେ ବନଉଛି? ସେଇଟା ତ ମୁଁ ଖାଲି ଜଷ୍ଟ କ୍ରିସ୍ ଗୋଏଲକୁ ରୋଷ୍ଟ କରିଥିଲି। ତମମାନେ ଲାଷ୍ଟ ଦୁଇଟା ଭିଡ଼ିଓ ତମେ ନିଜେ ଦେଖ, କେଉଁଠି ବି ମୁଁ କୋରାପୁଟିଆ ମେନସନ୍ କରିନି। ମୁଁ କେଉଁଠି ବି କୋରାପୁଟିଆ ମେନସନ୍ କରିନି, ମୁଁ ଖାଲି କ୍ରିସ୍ ଗୋଏଲକୁ ମେନସନ୍ କରିଥିଲି, ଯେଉଁଟାକି ତାକୁ ହିଁ ମୁଁ ରୋଷ୍ଟ କରିଥିଲି। କିନ୍ତୁ ଏ ଭୋଷୁଡ଼ିଆ ସିମ୍ପାଥି ଗେନ୍ କରିବା ପାଇଁ ଆଉ ସବସ୍କ୍ରାଇବର ଗେନ୍ କରିବା ପାଇଁ ଗୋଟେ ଗେମ୍ ଖେଳିଲା ନା କ'ଣ, ମୁଁ ଯେମିତି କୋରାପୁଟିଆମାନଙ୍କ ଏଗେନଷ୍ଟରେ କିଛି କହିଲି। ମୁଁ କିଛି ବି କହିନି କୋରାପୁଟିଆମାନଙ୍କ ଏଗେନଷ୍ଟରେ।
ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସବୁ କହିଦେଉଛି, କାଇଣ୍ଡଲି ଇୟରଫୋନ୍ ଖୋଜିକିନା କାନରେ ଗେଞ୍ଜି ଦିଅ।
ଦୁନିଆର 99% ଲୋକ ଇୟରଫୋନ୍ କାନରେ ହିଁ ଗେଞ୍ଜନ୍ତି, ତୋ ଭଳିଆ କଣା ବାଣ୍ଡା ମାନେ ଗାଣ୍ଡିରେ ଗେଞ୍ଜୁଥିବେ। ମା ଆଜ୍ଞା, ଡିସକ୍ଲେମରଟା କେଉଁଠି ଦେଖିଲା ଭଳିଆ ଲାଗୁଛି। ଡେଡପୁଲ ଫେଡପୁଲ କିଛି ନୁହେଁ, ମା କେଟା ଡିସକ୍ଲେମର ଚୋର। ନା ନା, ବହୁତ ବଢ଼ିଆ। ନା ନା, ଏଇ ସିଷ୍ଟମଟା ଆକ୍ଚୁଆଲି ରିଏଲି ବହୁତ ବଢ଼ିଆ। ତମେ ଯାହାକୁ ରିପ୍ଲାଏ ଦେବାକୁ ଭିଡ଼ିଓ ବନଉଛ ତାର ହିଁ ଡିସକ୍ଲେମର ଚୋରି କରୁଛ। ଖାଲି ଗୋଟେ ଦୁଇଟା ୱାର୍ଡ଼, ଗୋଟେ ଦୁଇଟା ଛୋଟିଆ ଛୋଟିଆ ୱାର୍ଡ଼ ଖାଲି ଅଲଗା କରିଦେଉଛ, ଫଣ୍ଟ ଅଲଗା କରିଦେଉଛ, ବ୍ୟାକଗ୍ରାଉଣ୍ଡ ଟ୍ୟୁନ୍ ଅଲଗା କରିକି ତାର ଏଗେନଷ୍ଟ ଭିଡ଼ିଓ ବନାଉଛ। ବାহ, ନାଇଁ ନାଇଁ, ବହୁତ ବଢ଼ିଆ। ଏଇ ଡେଡପୁଲର ଫଟା ଚଡ଼ି ଖାଲି ଡିସକ୍ଲେମର ଚୋର ନୁହେଁ, ଇନଷ୍ଟାଗ୍ରାମ ପୋଷ୍ଟର ବି ଇଏ ଚୋର। ଦେଖୁନ ମାଗେ ଚୋରି କରିଛି ମୋର। ଯେତେବେଳେ ମୁଁ ଓପନ୍ କରି ତା ଭ୍ୟୁଜ୍ ଦେଖିଲି, ମୋ ଗାଣ୍ଡି ଫାଟିକି 17 ଖଣ୍ଡ ହେଇଗଲା ଆଜ୍ଞା। 5 ଲକ୍ଷ ଭ୍ୟୁଜ୍। ମୋ ଚ୍ୟାନେଲ୍ ବି ଏତେ ହେଇନି କି 5 ଲକ୍ଷ ଭ୍ୟୁଜ୍।
ଜାଣବା କଥା ହେବ ନାହିଁ, ଟ୍ୟାଲେଣ୍ଟ ଯୋଉଠି ଭ୍ୟୁ ସେଠି।
ସାର୍ କହିଲେ ଟ୍ୟାଲେଣ୍ଟ ଯୋଉଠି ଭ୍ୟୁ ସେଇଠି।
ତାହେଲେ ତ ଢିଞ୍ଚାକ ପୂଜା ଭଳିଆ ସିଙ୍ଗର ଦୁନିଆରେ ନାହାନ୍ତି।
ଆଉ ତୁଇ ଭିଡ଼ିଓରେ ସବୁକୁ ଯୋଉ ଭାଷା କହିକି ଗାଳି କରୁଛୁ, ସେଠରୁ ଆଗ ଜଣା ପଡ଼ିଯାଉଛି ତୋର ଔକାତ କେତେ। 100 ଥର ଜନ୍ମ ହେଲେ ମିଶା ଆମର କୋରାପୁଟିଆ ମାନଙ୍କର ପରା କେବେ ହେଇପାରିବୁ ନାଇଁ ତୁଇ।
ନା ନା ନା, ଆମର ଭାଇ ଔକାତ ନାହିଁ। ଆମେ ଭାଇ ଔକାତଲେସ୍ ଲୋକ, ଆମେ ଗରିବ ଲୋକ, ଆମେ ଗରିବ ଲୋକ ହେଇକି ବହୁତ ଭଲ ରହିବୁ। ସେଇଟା ପାର୍ଟ ଇଗ୍ନୋର କରିଦେଲି। ମୋତେ ଗୋଟେ କଥା, ତୁ ସବୁ କଥାରେ କୋରାପୁଟିଆ କୋରାପୁଟିଆ କାହିଁ କହୁଛୁ? ତୁ କହୁନୁ ମୁଁ କ୍ରିସ୍ ଗୋଏଲ ଭଳିଆ ହେଇପାରିବିନି। ମୁଁ ତ ମାନୁଛି, ମୁଁ କ୍ରିସ୍ ଗୋଏଲ ସାର୍ଙ୍କ ଭଳିଆ କେବେ ବି ହେଇପାରିବିନି। ତାଙ୍କ ଭଳିଆ ମୁଁ ମୋର ପେଳ କୁଣ୍ଡେଇ ହୁଏନି। ମୁଁ ଭାଇ ଇଜ୍ ଗାର୍ଡ଼ ଫିଜ୍ ଗାର୍ଡ଼ ମାରି ପୁରା କ୍ଲିନ୍ ରଖେ। ମାଣ୍ଡ ଲୋକ ଶଳା।
ସ୍ପେଶିଆଲି ତୋର ପରଟା ମାନଙ୍କର ପାଇଁକା ଆଜି ଡେଟ୍ରେ ମିଶା ଓଡ଼ିଶାରେ ରିଜନାଲ ଫିଲିଂ ଚାଲିଛି।
ଆଚ୍ଛା, ମୋ ପାଇଁ ରିଜିଓନାଲ ଫିଲିଂ ଚାଲିଛି। ତୁ ବାଣ୍ଡ ମେନସନ୍ କରିବୁ କୋରାପୁଟିଆ, ମୁଁ ରିଜିଓନାଲ ୱାର୍ କରୁଛି ନାଇଁ? ୱାହ, ଲଜିକ୍ ଗାଣ୍ଡରେ ପୁରେଇ ଦେଇଛି ବୋଧେ ନାଇଁ?
ଆରେ ତୁଇ ଯୋଉ ଏମିତି ଭାଷା କହିକି ଭିଡ଼ିଓରେ ଗାଳି କରୁଛୁ ନାଇଁ କି ଭାଇ, ମୋତେ ଡାଉଟ୍ ହେଉଛି ତୋତେ ପିଲାବେଳେ ପୋଲିଓ ଫୋଲିଓ ପରଟା ମାନେ ଦିଆହେଇଛି କି ନାଇଁ। ହେଲେ ତୋର ଚ୍ୟାନେଲର ନାଁ ଚେଞ୍ଜ କରିକି ଓଡ଼ିଆ ଭାଇନାରୁ MG ଭାଇନା ବୋଲି ରଖିଦେ।
ତୁ ଯାହା କହିଲୁ ମୁଁ ଆଗ୍ରି କରୁଛି, ଏଇଟା କମ୍ପ୍ଲିଟଲି ମୁଁ ଆଗ୍ରି କରୁଛି। ମୁଁ ଭିଡ଼ିଓରେ ବହୁତ ଗାଳି ଦିଏ, ମୁଁ ମାନୁଛି। ମୁଁ ଭିଡ଼ିଓରେ ବହୁତ ଗାଳି, ମୋ ଭିଡ଼ିଓଟା ବହୁତ ଟକ୍ସିକ୍ ଥାଏ। ଆମେ ତ ଭାଇ ଗରିବ ଲୋକ, ଆମର 65,000 ସବସ୍କ୍ରାଇବର, 65,000। ତ ତମେ ଦେଖୁଥିବ, ତମେ ଚଢ଼ିବ କାହା ଉପରେ? ଆମରି ଉପରେ। କାରଣ ତମେ ବଡ଼ ବଡ଼ ୟୁଟ୍ୟୁବର ଲାଇକ୍ କ୍ୟାରି ମିନାତି, ହର୍ଷ ବେନିୱାଲ, ବିବିକେ ଭାଇନ୍ସ ଆଉ ଆଶିଷ ଚଞ୍ଚଲ ଭାଇ, ତାଙ୍କର ତ କିଛି ଛୋଡ଼ି ପାରିବନି। କାରଣ ସେତେବେଳେ ଯେତେବେଳେ ବ୍ୟାଣ୍ଡ ଚୋତ କହିବେ ତମକୁ ମଜା ଲାଗେ। ମୁଁ ମା ଘିଆ କହିଲି ତମ ଗାଣ୍ଡରେ ପଶିଗଲା ନାଇଁ? ମାଗଟା ଶଳା ଏମିତି ଲାଗୁଛି ଯେମିତି ଚୁଚୁନ୍ଦ୍ରା ନାଲିଆ ଚଷମା ପିନ୍ଧିଛି।
ତାକୁ ଚୁଚୁନ୍ଦରା କହିବା ଆଗରୁ ନିଜକୁ ଟିକେ ଦେଖେ, ଘୁଷୁରି ପରା ଅଛୁ ତୁଇ।
ମାଗେ, ଇଏ କେମିତି ଜାଣିଲା ମୋତେ ସ୍କୁଲରେ ଘୁଷୁରି ଡାକୁଥିଲେ ବୋଲି? I completely agree with that. ମୁଁ ହ୍ୟାଣ୍ଡସମ୍ ନୁହେଁ, ମୁଁ ଘୁଷୁରି ଭଳିଆ ଦେଖାଯାଉଛି। ତୁ ମୋତେ ଘୁଷୁରି କହିଲେ ମୁଁ ଅଫେଣ୍ଡ ହେବିନି, କାରଣ ଚଳିବ। ମୁଁ ଖରାପ ଦେଖାଯାଉଛି, ଏଇଟା ମୁଁ ଆଗ୍ରି କରୁଛି। ଆଉ ତୁ ବି ମାନ ସେ ମା ଗେଡ଼ା ଚୁଚୁନ୍ଦ୍ରା, ଆଉ ତୁ ହେଲୁ ଧେଡ଼ି ଗଞ୍ଜା, ଆଜ୍ଞା ଚମ ଛଡ଼ା ଗଞ୍ଜା ମା।
ଆରେ ଗୋଟେ କଥା, ସେ ତୋର ପୁରା ଗାଳି କରିକି ଭାଇରାଲ ହେଇନାହିଁ। ତାକୁ ଯେତିକି ମିଶା ବୁଝୁଛି ସେତିକି କରିଛି ସେ, ଆର୍ ଲୋକ ତାକୁ ସେତିକି ଭଲ ପାଇବା ମିଶା ଦେଇଛନ୍ତି। ସେଟା ହେଲା ତାର ଟ୍ୟାଲେଣ୍ଟ।
ନାନା କେ ଗୀତକୁ କେତେ ଲୋକ ଭଲ ପାଇଛନ୍ତି ଆଉ ତାର ଟ୍ୟାଲେଣ୍ଟ କେତେ, ସେ ଭୋସଡ଼ିଆକ ଲାଇକ୍ ଆଉ ଡିସଲାଇକ୍ ରେସିଓ ଓପନ୍ କରିବ ଆଉ କମେଣ୍ଟ ବକ୍ସ ବି ଓପନ୍ କରିବ। ସେଥିରେ ଆମେ ଜାଣିପାରିବୁ ଯେ ତା ଲେବୁଲ୍ କ'ଣ।
କୁଣ୍ଡେଇ ହେଉଛି କି ତୋର?
ହଁ, ସେ ଡର୍ମିକୁଲ ପାଉଡ଼ର ଟିକେ ଆଣିବୁ, କୁଣ୍ଡେଇ ହେଉଛି, ଟିକେ କୁଣ୍ଡେଇ ଦେବୁ, 20 ଟଙ୍କା ତ ଦେବି ହେଲା। ଘରେ କାହାକୁ କହିବୁନି ହେଲା, ମୋ ଗାଣ୍ଡି କୁଣ୍ଡେଇ ଯାଇଛି ବୋଲି କହିବୁନି ଘରେ।
ଆମର କୋରାପୁଟ କି ଆମର କୋରାପୁଟିଆ ମାନଙ୍କୁ କିସ୍ କହିଲେ ମାତ୍ର ମେସ୍ତେ ଫାଟାଇବୁ।
ସାର୍ ଏଣ୍ଡ କଲା ବେଳକୁ ବି ସେଇ ଗୋଟେ ଡାଇଲଗ୍ ମାରି ପଳେଇଲେ ଯେ ଆମ କୋରାପୁଟକୁ ଏମିତି କହିଲେ କି କୋରାପୁଟିଆକୁ କହିଲେ ଆମେ କେହି ସହିପାରିବୁନି। ମୋ ଉପରେ ଯଦି ଭିଡ଼ିଓ ବନେଇବାକୁ ତୋର ଏତେ ଇଚ୍ଛା, ତ ଡାଇରେକ୍ଟ ବନଉନୁ ଭିଡ଼ିଓ। ଏମିତି ରିଜନାଲକୁ ସିଲ୍ଡ ଭଳିଆ ୟୁଜ୍ କରିବାର ମାନେ କ'ଣ? ଇମୋସନାଲି ୟୁଜ୍ କରୁଛୁ ଖାଲି କୋରାପୁଟିଆକୁ। ମୁଁ କହିଲି କୋରାପୁଟିଆ ଭାଇ ଭଉଣୀମାନେ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୋର ଲାଷ୍ଟ ଦୁଇଟା ଭିଡ଼ିଓ ଦେଖ, ମୁଁ କେଉଁଠି ବି ମେନସନ୍ କରିନି ଯେ କୋରାପୁଟିଆ ବୋଲି। ମୁଁ ଖାଲି କହିଥିଲି କ୍ରିସ୍ ଗୋଏଲ। ମୁଁ କୋରାପୁଟିଆ କେଉଁଠି ମେନସନ୍ କରିନି। କେବଳ ସବସ୍କ୍ରାଇବର ପାଇଁ ଭିକ ମାଗୁଛି ଭୋସୁଡ଼ିକି। ଆଉ ଦେବା କଥା ଯଦି ଦିଅ, ଯାହା ଇଚ୍ଛା। ଭିକ ମାଗିବାର ଏଟା ହେଲା ଗୋଟେ ନୂଆ ତରିକା। ନିଜର କାଷ୍ଟ, ନିଜର ଲୋକାଲିଟି, ନିଜର କଲଚରକୁ ସିଲ୍ଡ ଭଳିଆ ୟୁଜ୍ କର, ସବସ୍କ୍ରାଇବର ପାଇଁ ଭିକ ମାଗ, ବାସ୍। ଆଉ ଯେତିକି ମୋର ଲାଷ୍ଟ ଭିଡ଼ିଓ ନ ଦେଖିକି ଯେଉଁମାନେ କମେଣ୍ଟ ବକ୍ସରେ ଆସିକି ଛୋଡ଼ି ମୋଡ଼ି ହେଉଛ, ସତ କଥା କହୁଛି, ଗାଣ୍ଡରେ କାଠ ଫାଳିଆ ପୂରେଇ ଦେବି, ପାଟି ବାଟେ ଟେବୁଲ ଚୌକି ବାହାରିବ। ଓକେ ଗାଇସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଅଲଗା ଟପିକ୍ର ହେବ। ସେମ୍ ଟପିକ୍ ରିପିଟ୍ କରେ ମୋତେ ଟୋଟାଲି ଭଲ ଲାଗୁନି। ଆଜ୍ଞା ଗୋଟେ ସୁଧୁରୁ ନାହାନ୍ତି, ରିପ୍ଲାଏ ଦେବାକୁ ପଡ଼ୁଛି। ଛାଡ଼, ଇଗ୍ନୋର କର। ଆଉ ଏ କଣ୍ଟ୍ରୋଭର୍ସି ବଢ଼େଇ କିଛି ଲାଭ ନାହିଁ। Just move on. Next video ଅଲଗା କିଛି ଟପିକ୍ ଉପରେ ଆସିବ। Till then, take care, bye.
ତତେ ନେଇଯିବି।